Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ କିଛି ଜିକେ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, India and which country issued a joint statement and told that both countries have decided to set up six nuclear power plants in India to increase security and civil nuclear cooperation? ମାନେ ଇଣ୍ଡିଆ ଏବଂ କେଉଁ ଦେଶ ଏକ ସଂଯୁକ୍ତ କଥା ଜାରି କରିଛନ୍ତି, ଦୁଇ ଦେଶ ସୁରକ୍ଷା ଏବଂ ପରମାଣୁ ସହଯୋଗ ବଢ଼ାଇବା ପାଇଁ ଭାରତରେ ଛଅଟି ପରମାଣୁ ଉର୍ଜା ସ୍ଥାପନ କରିବା ପାଇଁ ନିର୍ଣ୍ଣୟ କରିଛନ୍ତି। ଦେଖନ୍ତୁ, ଇଣ୍ଡିଆ ଓ କେଉଁ ଦେଶ ଏ କଥାକୁ ଜାରି କରିଛନ୍ତି? ଆମେରିକା, ନେପାଳ, ଚାଇନା ଆଉ ରୁଷିଆ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଏ, ଠିକ୍ ଅଛି, ଆମେରିକା ହେବ ଆନ୍ସର୍। ଆନ୍ସର୍ ହେବ ଆମେରିକା। ଦେଖନ୍ତୁ, ଆମେରିକା ଆଉ ଇଣ୍ଡିଆ ମିଶିକି ଭାରତରେ ଯେଉଁ ଭାରତର ଛଅଟି ପରମାଣୁ ଉର୍ଜା ସଂୟନ୍ତ୍ର ସ୍ଥାପନ କରିବେ, ଠିକ୍ ଅଛି, ଆମର ପରମାଣୁ ସହଯୋଗ ବଢ଼ାଇବା ପାଇଁ ଆମେରିକା, ଠିକ୍ ଅଛି। ଆନ୍ସର୍ ହେବ ଆମେରିକା। ଦେଖନ୍ତୁ, next question, which Indian cricketer has become the third fastest player to make the fastest 8000 run in their 200 ODI innings? ମାନେ କେଉଁ କ୍ରିକେଟର ନିଜର 200ତମ ପାଳିରେ ସବୁଠୁ 8000 ରନ୍ ବନାଇଥିବା ତୃତୀୟ ତେଜ ଖେଳାଳି ବନିଛନ୍ତି? ଆନ୍ସର୍ ହେବ ରୋହିତ ଶର୍ମା, ଠିକ୍ ଅଛି। ଆନ୍ସର୍ ହେବ ରୋହିତ ଶର୍ମା, ଯିଏକି ଅଷ୍ଟ୍ରେଲିଆ ସିରିଜରେ 46 ରନ୍ କରିକି ୟାକୁ ଅକ୍ତିଆର କରିଥିଲେ। ତା ସହିତ ସେ ସୌରଭ ଗାଙ୍ଗୁଲି ସହିତ ମଧ୍ୟ ବରାବର କରିଛନ୍ତି ଏଇ ସିରିଜ ଅନୁସାରେ। ତାପରେ ଦେଖନ୍ତୁ next question, how did HDFC Bank become the third Indian company to cross the market capitalization of lakh of crore on March 13, 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, HDFC bank 13 March 2019ରେ କେତେ ଲକ୍ଷ କରୋଡ଼ ପୁଞ୍ଜିକରଣକୁ ପାର କରି ତୃତୀୟ ଭାରତୀୟ କମ୍ପାନୀ ବନିଛି? ଆନ୍ସର୍ ହେବ ଦେଖନ୍ତୁ 6 ଲାଖ କରୋଡ଼। ଆନ୍ସର୍ ହେବ ଡି, 6 ଲାଖ କରୋଡ଼, ଯେ କି HDFC bank 13 March 2019ରେ 6 ଲାଖ କରୋଡ଼ ଟଙ୍କାର ପଞ୍ଜୀକରଣକୁ ପାର କରି ତୃତୀୟ ଭାରତୀୟ କମ୍ପାନୀ ଭାବରେ ଅକ୍ତିଆର କରିଛି। ଆଉ ଦେଖନ୍ତୁ, ଗତ ବର୍ଷ ତାର ସେୟାର ବହୁତ ବୃଦ୍ଧି ହୋଇଥିଲା, ହାରାହାରି 20% ବୃଦ୍ଧି ହୋଇଥିଲା, ସେଥିପାଇଁ ଇଏ ଇମ୍ପ୍ରୁଭ୍ କରିଛି, ଠିକ୍ ଅଛି। ଆନ୍ସର୍ ହେବ HDFC bank, answer ହେବ 6 ଲାଖ କରୋଡ଼। ଦେଖନ୍ତୁ next question, which country government has passed several bills to face air pollution in which pollution has been accepted as a social disaster? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶ ସରକାର ବାୟୁ ପ୍ରଦୂଷଣକୁ ସାମ୍ନା କରିବା ପାଇଁ ଏକ ବିଲ୍ ପାରିତ କରିଛନ୍ତି, ଯେଉଁଥିରେ ପ୍ରଦୂଷଣକୁ ସାମାଜିକ ଡିଜାଷ୍ଟର ରୂପରେ ସ୍ୱୀକାର କରାଯାଇଛି? ଦେଖନ୍ତୁ, ଆନ୍ସର୍ ଦେଇଛି ସାଉଥ କୋରିଆ, ତାପରେ ନେପାଳ, ଚାଇନା ଆଉ ଜାପାନ ଦେଇଛି। ଆନ୍ସର୍ ହେବ ସାଉଥ କୋରିଆ ସରକାର, ଠିକ୍ ଅଛି। ଆନ୍ସର୍ ହେବ South Korea. Next question, which country is safe from being once again terrorist organization Jaish chief Masood Ahmed declared as Azhar global terrorist? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶ ପୁଣି ଆଉ ଥରେ ଆତଙ୍କବାଦୀ ସଂଗଠନ ଜେସ୍ ପ୍ରମୁଖ ମସୁଦ ଇ ମହମ୍ମଦକୁ ଗ୍ଲୋବାଲ ଆତଙ୍କବାଦୀ ଘୋଷଣା କରିବାରୁ ବଞ୍ଚିତ କରିଛି, ମାନେ ସେଭ୍ କରିଛି? ଆନ୍ସର୍ ହେବ ଚାଇନା, ଠିକ୍ ଅଛି। ଆନ୍ସର୍ ହେବ ଚାଇନା। ଚାଇନା ପୁଣି ଥରେ ଆପଣଙ୍କର ମସୁଦ ଇ ମହମ୍ମଦକୁ ଗ୍ଲୋବାଲ ଟେରୋରିଷ୍ଟ ଡିକ୍ଲେୟାରରୁ ବଞ୍ଚିତ କରିଛି। Next question, by what name is the bilateral military exercise series organized between India and Oman? ଦେଖନ୍ତୁ କ୍ୱେଶ୍ଚନ୍, ଭାରତ ଏବଂ ଓମାନ ମଧ୍ୟରେ ଦ୍ୱିପାକ୍ଷିକ ସୈନ୍ୟ ଅଭ୍ୟାସ କେଉଁ ନାମରେ ଆୟୋଜିତ କରାଯାଇଥାଏ? ଦେଖନ୍ତୁ, ଆନ୍ସର୍ ହେଉଛି ଏହାର ଏ ଆନ୍ସର୍ ହେବ ଅଲ୍ ନାଗା ଥାର୍ଡ଼, ଠିକ୍ ଅଛି। ଆନ୍ସର୍ ଦେଖନ୍ତୁ ଅଲ୍ ନାଗା ଥାର୍ଡ଼, ଯେଉଁଟାକି ଇଣ୍ଡିଆ ଓ ଓମାନ ଯେଉଁ ସୈନ୍ୟ ଯେଉଁ ଯୁଦ୍ଧ ହୁଏ ମିଲିଟାରୀ ଏକ୍ସରସାଇଜ୍, ତାର ନାମ ହୋଇଥାଏ ଅଲ୍ ନାଗା ଥାର୍ଡ଼। ଏ ନାମରେ ସେ ଅର୍ଗାନାଇଜ୍ କରାଯାଇଥାଏ, ଠିକ୍ ଅଛି, ଇଣ୍ଡିଆ ଆଉ Oman. Next question, which place of turmeric has been given GI tag in South India lately? ଦେଖନ୍ତୁ, ଏବେ ଏବେ କେଉଁ ସ୍ଥାନକୁ ହଳଦୀର GI tag ଦିଆଯାଇଛି? ଦେଖନ୍ତୁ, ଆନ୍ସର୍ ହେବ କାନୁର, ଇରୋଡ଼, ତାପରେ ଦେଇଛି କୋଜିକୋଡ଼ ଆଉ ମାଲାପୁରମ୍। ଦେଖନ୍ତୁ, ଆନ୍ସର୍ ହେବ ଇରୋଡ଼ ହେବ, ବି ହେବ ଆନ୍ସର୍। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ତାମିଲନାଡ଼ୁର ଜିଲ୍ଲା, ଠିକ୍ ଅଛି, ପେରିୟାର ଜିଲ୍ଲାରେ ଏଇ ଜାଗା ଅଛି, ଯେଉଁଟାକି ବେଶୀ ହଳଦୀ ମିଳୁଛି। ଦେଖନ୍ତୁ, ଆମ ଓଡ଼ିଶାର କାହାକୁ ଦିଆଯାଇଛି? ଓଡ଼ିଶାର ଯେଉଁ କନ୍ଧମାଳକୁ ଦିଆଯାଇଛି GI tag, ଠିକ୍ ଅଛି, ଓଡ଼ିଶାର। Next question, how many new species of beetles have been discovered by biologists in island of Indonesia? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଇଣ୍ଡୋନେସିଆ ଦ୍ୱୀପରେ ଜୀବ ବୈଜ୍ଞାନିକ ଦ୍ୱାରା କେତୋଟି ନୂଆ ପ୍ରଜାତିର ଆବିଷ୍କାର କରାଯାଇଛି? କେତୋଟି ନୂଆ ପ୍ରଜାତି ଆବିଷ୍କାର କରାଯାଇଛି? ଆନ୍ସର୍ ଦେଖନ୍ତୁ, 83, 95, 103 ଆଉ 121 ଦେଇଛି। ଆନ୍ସର୍ ହେବ 103, ଠିକ୍ ଅଛି। ଆନ୍ସର୍ ହେବ 103। ଦେଖନ୍ତୁ next question, how many new species of beetles have been discovered by biologist in an island of Indonesia? ଦେଖନ୍ତୁ, ଇଣ୍ଡୋନେସିଆର ଦ୍ୱୀପରେ ଜୀବ ବୈଜ୍ଞାନିକ ଦ୍ୱାରା ବିଟଲର କେତୋଟି ନୂଆ ପ୍ରଜାତି ଆବିଷ୍କାର କରାଯାଇଛି? ଦେଖନ୍ତୁ, 83, 95, 103, 121 right answer ଦେଇଛି। ଆନ୍ସର୍ ହେବ 103 ପ୍ରକାର, ଠିକ୍ ଅଛି। ଆନ୍ସର୍ ହେବ 103 ପ୍ରକାର, ଯେଉଁଟାକି ଇଣ୍ଡୋନେସିଆରେ ଖୋଜ କରାଯାଇଛି। ଠିକ୍ ଅଛି। Next question, recently Indian researchers have discovered the new species of which creature in the southern Western Ghat of Kerala? Question କରିଦେଇଛି, ଏବେ ଏବେ ଭାରତୀୟ ଗବେଷଣାକାରୀମାନେ ଦକ୍ଷିଣ ପଶ୍ଚିମ ଘାଟ କେଉଁ ଜୀବର ନୂଆ ପ୍ରଜାତି ଖୋଜ କରିଛନ୍ତି? ଦେଖନ୍ତୁ, ଲିଜାର୍ଡ, ଫ୍ରଗ୍, ସ୍ନେକ୍ ଆଉ କ୍ରାବ୍ ଦେଇଛି। ଆନ୍ସର୍ ହେବ ଆପଣଙ୍କର ଫ୍ରଗ୍। ଠିକ୍ ଅଛି। ବେଙ୍ଗର ନୂଆ ପ୍ରଜାତି ସେମାନେ ସାଉଥର୍ନ ୱେଷ୍ଟର୍ଣ୍ଣ ଘାଟ ଅଫ୍ କେରଳରେ ଖୋଜ କରିଛନ୍ତି। Next question, which country's official printing unit has released black hole coin in honor of Stephen Hawking recently? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶର ଅଫିସିଆଲ ପ୍ରିଣ୍ଟିଂ ୟୁନିଟ୍ ଷ୍ଟିଫେନ୍ ହକିଂଙ୍କ ସମ୍ମାନରେ ବ୍ଲାକ୍ ହୋଲ୍ କଏନ୍ ଜାରି କରିଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବ୍ରିଟେନ, ଇଣ୍ଡିଆ, ସ୍ୱିଡେନ୍ ଆଉ UAE। Answer ହେବ ବ୍ରିଟେନ। ଠିକ୍ ଅଛି। ଆଉ ଦେଖନ୍ତୁ, ଷ୍ଟିଫେନ୍ ହକିଂ ହେଉଛନ୍ତି ବିଶ୍ୱର ବୈଜ୍ଞାନିକ, ଯିଏକି ଗୋଟେ ପ୍ରସିଦ୍ଧ ବୈଜ୍ଞାନିକ, ଆଉ ତାଙ୍କ ସମ୍ମାନରେ ବ୍ଲାକ୍ ହୋଲ୍ କଏନ୍ ଜାରି କରିଛି କିଏ? ବ୍ରିଟେନ, ଯେଉଁଟାକି 50 ପଇସା, ଯେଉଁ 50 ପଇସା ତାଙ୍କ ମୁଦ୍ରାରେ ଏଇ ତାଙ୍କର ମୂର୍ତ୍ତି ରହିବ। ଠିକ୍ ଅଛି, ତାଙ୍କର ଫଟୋ ରହିବ। Next question, in which country has the study 88,000 people in 11 years has relieved the due to long term air pollution the risk of diabetes can increase the humans? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶରେ 11 ବର୍ଷରେ 88,000 ଲୋକଙ୍କୁ ଅଧ୍ୟୟନ କରିକି ଜାଣିପାରିଛି କି ବାୟୁ ପ୍ରଦୂଷଣ କାରଣରୁ ମଧୁମେହ ରୋଗର ଖତରା ହୋଇଥାଏ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ନେପାଳ, ଚାଇନା ଆଉ ରୁଷିଆ, ଜାପାନ ଦେଇଛି। ଆନ୍ସର୍ ହେବ ଚାଇନା। ଠିକ୍ ଅଛି। ଚାଇନା 11 ବର୍ଷରେ 88,000 ଲୋକଙ୍କୁ ନେଇକି ଅଧ୍ୟୟନ କରିକି ଜାଣିପାରିଛି କି ବାୟୁ ପ୍ରଦୂଷଣରେ କାରଣରୁ ମଧୁମେହ ରୋଗର ଖତରା ହୋଇଥାଏ। ଠିକ୍ ଅଛି, ବାୟୁ ପ୍ରଦୂଷଣ କାରଣରୁ। Next question, which of the following IIT students have developed the code of the smartphone app that detect fake notes? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ କେଉଁ IIT ଛାତ୍ରମାନେ ନକଲି ନୋଟ୍ର ଚିହ୍ନିବା ପାଇଁ ମୋବାଇଲ ଆପ୍ କୋଡ଼୍ ଡେଭଲପ୍ କରିଛନ୍ତି? ଦେଖନ୍ତୁ, IIT Kanpur, IIT Delhi, IIT Roorkee ଆଉ IIT Kharagpur. ଦେଖନ୍ତୁ, ଆନ୍ସର୍ ବା IIT Kharagpur, ଯେଉଁଟା ୱେଷ୍ଟବେଙ୍ଗଲରେ ଅଛି। ଆଉ ଦେଖନ୍ତୁ, ନକଲି ନୋଟ୍କୁ ଏଇ ଆପ୍ ଦ୍ୱାରା ଜାଣିହେବ। ଠିକ୍ ଅଛି। କୋଡ଼୍ ଆପଣଙ୍କର ସ୍କାନିଂ କରିଦେଲେ ଅଟୋମେଟିକ୍ ସେ ଆମ ଫେକ୍ ନୋଟ୍ କି ଅରିଜିନାଲ୍ ନୋଟ୍ ଜାଣିପାରିବେ। ଠିକ୍ ଅଛି। ଆନ୍ସର୍ ହେବ IIT Kharagpur. Next question, according to the Chinese government in media, China and which country have started upgrading joint development JF-7 fighter aircraft? ଦେଖନ୍ତୁ, ଯେଉଁ ଚାଇନା ମିଡ଼ିଆ ଅନୁସାରେ ଚୀନ ଏବଂ କେଉଁ ଦେଶ ସଂଯୁକ୍ତ ରୂପରେ JF-17 ଲଢ଼ାକୁ ବିମାନକୁ ଅପଗ୍ରେଡ୍ କରିବା ପାଇଁ ଆରମ୍ଭ କରିଦେଇ ସାରିଛନ୍ତି? ଆନ୍ସର୍ ହେବ ଆପଣଙ୍କର ପାକିସ୍ତାନ। ଠିକ୍ ଅଛି। ଆନ୍ସର୍ ହେବ ପାକିସ୍ତାନ। ପାକିସ୍ତାନ ଆଉ ଚାଇନା ମିଶିକିରି JF-70 fighter ଏୟାରକ୍ରାଫ୍ଟକୁ ଅପଗ୍ରେଡ୍ କରିବେ। Next question, in which state have astrologists recently discovered about 5-year-old tombs in which there are more than 25 graves? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି ଆପଣଙ୍କର, କେଉଁ ରାଜ୍ୟର ଆର୍କିଓଲୋଜିଷ୍ଟ ଏବେ ଏବେ 5000 ବର୍ଷ ପୁରୁଣା କବର ଖୋଜ କରିଛନ୍ତି, ଯେଉଁଥିରେ 250ରୁ ଅଧିକ କବର ରହିଛି? ଦେଖନ୍ତୁ, ଆନ୍ସର୍ ହେବ ଗୁଜୁରାଟ, ବିହାର, ଝାଡ଼ଖଣ୍ଡ ଓ ପଞ୍ଜାବ ଦେଇଛି। ଆନ୍ସର୍ ହେବ ଗୁଜୁରାଟ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ହଡ଼ପ୍ପା ସଭ୍ୟତାର ବୋଲି ସେମାନେ ମାନୁଛନ୍ତି। ଠିକ୍ ଅଛି। ହଡ଼ପ୍ପା ସଭ୍ୟତା, ଯେଉଁଥିରେ ଆପଣଙ୍କର 5000 ବର୍ଷର ପୁରୁଣା କବର, ଯେଉଁଥିରେ 250ଟି କବର ଗୋଟେ ଜାଗାରେ ଅଛି। ଠିକ୍ ଅଛି। ଆନ୍ସର୍ ହେବ ଗୁଜୁରାଟ। ଏଇଟା ହଡ଼ପ୍ପା ସଭ୍ୟତାର ବୋଲି ସେ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। Next question, who of the following has been appointed as the first Lokayukta of Mizoram recently? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଏବେ ଏବେ ମିଜୋରାମର ପ୍ରଥମ ଲୋକାୟୁକ୍ତ ନିଯୁକ୍ତ କରାଯାଇଛି, ଲୋକାୟୁକ୍ତ ଭାବରେ ନିଯୁକ୍ତ କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? 17 ନମ୍ବର କ୍ୱେଶ୍ଚନ୍, ସି ଲଷ୍ଟଫୁଲନେସ୍। ଠିକ୍ ଅଛି। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ସି ଲଷ୍ଟଫୁଲନେସ୍। ଠିକ୍ ଅଛି। ଆନ୍ସର୍ ହେବ D. Next question, which organization has recently drawn up a series of war medicine which can benefit from survival till the military arrives at the hospital? ଦେଖନ୍ତୁ, କେଉଁ ସଂଗଠନ ଏବେ ଏବେ ଯୁଦ୍ଧ ଔଷଧର ଏକ ଶୃଙ୍ଖଳା ତିଆରି କରିଛି, ଯେଉଁଥିରେ ହସ୍ପିଟାଲକୁ ସୈନ୍ୟମାନେ ଆସିବା ପର୍ଯ୍ୟନ୍ତ ଜୀବିତ ରଖିବାରେ ସାହାଯ୍ୟ କରିବ? ଦେଖନ୍ତୁ, ଆନ୍ସର୍ ହେବ DRDO, Defence Research and Development Organisation। ଠିକ୍ ଅଛି। ଯିଏକି ଆପଣ ଗୋଟେ ଔଷଧ ଶୃଙ୍ଖଳା ତିଆରି କରିଛନ୍ତି, ଯେଉଁଥିରେ ସୈନ୍ୟମାନେ ହସ୍ପିଟାଲକୁ ଆସିବା ପର୍ଯ୍ୟନ୍ତ ତାକୁ ଜୀବିତ ରଖାଯାଇପାରିବ। ଠିକ୍ ଅଛି। Next question, in which state recently the Chief Minister of Uttarakhand has been started the scheme under which children of Anganwadi center will be given free meal to twice a week? ଦେଖନ୍ତୁ, ଏବେ ଏବେ କେଉଁ ରାଜ୍ୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏକ ଯୋଜନା ଲଞ୍ଚ କରିଛନ୍ତି, ଯେଉଁଥିରେ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଥିବା ଶିଶୁମାନଙ୍କୁ ସପ୍ତାହକୁ ଦୁଇଥର ଫ୍ରିରେ କ୍ଷୀର ଯୋଗାଇ ଦିଆଯିବ। ଦେଖନ୍ତୁ, ଆନ୍ସର୍ ହେବ ଉତ୍ତରାଖଣ୍ଡ ରାଜ୍ୟ। ଉତ୍ତରାଖଣ୍ଡ ରାଜ୍ୟରେ ଏହି ଯୋଜନା ଲଞ୍ଚ କରାଯାଇଛି ଆଉ ଏହାର ନାଁ ହେଉଛି ଅଞ୍ଚଳ ଅମୃତ। ଠିକ୍ ଅଛି, ଅଞ୍ଚଳ ଅମୃତ ଯୋଜନା, ଯେଉଁଥିରେ 100 ମିଲିମିଟର କ୍ଷୀର ଯୋଗାଇ ଦିଆଯିବେ। ଆଉ ଦେଖନ୍ତୁ, ଉତ୍ତରାଖଣ୍ଡର CM କିଏ ଅଛନ୍ତି? ତ୍ରିବେନ୍ଦ୍ର ସିଂ ରାବତ। Next question, which research institute have been selected under SPARK scheme by Human Resource Development Ministry for which IIT is present in the country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମାନବ ସଂସାଧନ ନିୟନ୍ତ୍ରଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ସ୍ପାର୍କ ଯୋଜନା ଅନୁସାରେ କେଉଁ ସଂସ୍ଥାନକୁ ଚୟନ କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର IIT ମଣ୍ଡି। ଠିକ୍ ଅଛି, ଆନ୍ସର୍ ହେବ IIT ମଣ୍ଡି। ଏଇଟା ଗଲା ଆପଣ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ଜିକେର। ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଜିକେ ଆମେ ଡିସ୍କସନ୍ କରିବା। First question, where did Lord Buddha receive the knowledge? ଦେଖନ୍ତୁ, ବୁଦ୍ଧ କେଉଁଠି ନିଜର ଜ୍ଞାନ ଆହରଣ କରିଥିଲେ? ଆନ୍ସର୍ ହେବ ବୁଦ୍ଧ ଗୟା। Next question, who founded the Arya Samaj? ଦେଖନ୍ତୁ, ଆର୍ଯ୍ୟ ସମାଜର ସ୍ଥାପନ କିଏ କରିଥିଲେ? ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ। Next question, what is the script of Punjabi language? ଦେଖନ୍ତୁ, ପଞ୍ଜାବୀ ଲାଙ୍ଗୁଏଜ ସ୍କ୍ରିପ୍ଟ କ'ଣ? ଆନ୍ସର୍ ହେବ ଗୁରୁମୁଖୀ। Next question, what is the southern most edge of Indian mainland? ଦେଖନ୍ତୁ, ଇଣ୍ଡିଆର ସବୁଠୁ ସାଉଥର ମୋଷ୍ଟ ଏଜ୍ କେଉଁଟା? ଏଜ୍ ଆପଣଙ୍କର ପାର୍ଶ୍ୱ କେଉଁଟା? ଆନ୍ସର୍ ହେବ କନ୍ୟାକୁମାରୀ। ଠିକ୍ ଅଛି। Next question, in which state of Indian first sun release? ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଆନ୍ସର୍ ହେବ ଅରୁଣାଚଳ ପ୍ରଦେଶ। Next question, what is the use of insulin in the treatment of disease? ଦେଖନ୍ତୁ, ଇନ୍ସୁଲିନ୍କୁ କେଉଁ ଡିଜିଜ୍ର ଟ୍ରିଟମେଣ୍ଟ ଭାବେ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଡାଇବେଟିସ୍। ଠିକ୍ ଅଛି, ଡାଇବେଟିସ୍ ହେଲେ ଆପଣ ଇନ୍ସୁଲିନ୍କୁ ବ୍ୟବହାର କରିପାରିବେ। Next question, Bihu is the famous festival of which state? ଦେଖନ୍ତୁ, ବିହୁ କେଉଁ ଦେଶର, କେଉଁ ରାଜ୍ୟର ଗୋଟେ ଫେମସ୍ ଫେଷ୍ଟିଭାଲ? ଆନ୍ସର୍ ହେବ ଆସାମ। ଠିକ୍ ଅଛି, ଆନ୍ସର୍ ହେବ ଆସାମ। Next question, which vitamin are abundant of in amla? ଦେଖନ୍ତୁ, ଆମ୍ଲାରେ କେଉଁ ଭିଟାମିନ୍ ରହିଥାଏ? ଆନ୍ସର୍ ହେବ ଭିଟାମିନ୍ ସି, ଯେଉଁଟାକି ଆମ୍ଲାରେ ବେଶୀ ପରିମାଣରେ ଥାଏ। ଠିକ୍ ଅଛି। Next question, who was the first Governor of General of India? ଦେଖନ୍ତୁ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର୍ ହେବ William Bentinck. Next question, in what country was the invention of paper? ଦେଖନ୍ତୁ, ପେପରର ଉଦ୍ଭାବନ କେଉଁ ଦେଶରେ ହୋଇଥିଲା ପ୍ରଥମେ? ଆନ୍ସର୍ ହେବ ଚାଇନା। ଠିକ୍ ଅଛି, ଆନ୍ସର୍ ହେବ China. Next question, what was the name of Gautam Buddha childhood? ଦେଖନ୍ତୁ, ଗୌତମ ବୁଦ୍ଧଙ୍କର ଚାଇଲ୍ଡହୁଡର ନାଁ କ'ଣ ଥିଲା? ତାଙ୍କ ଶିଶୁ ସମୟରେ ନାଁ କ'ଣ ଥିଲା? ଆନ୍ସର୍ ହେବ ସିଦ୍ଧାର୍ଥ। ଠିକ୍ ଅଛି, ଆନ୍ସର୍ ହେବ ସିଦ୍ଧାର୍ଥ। Next question, who is the supreme commander of arm force in India? ଦେଖନ୍ତୁ, ଆର୍ମ ଫୋର୍ସ ଇଣ୍ଡିଆର ସୁପ୍ରିମ କମାଣ୍ଡର କିଏ ହୋଇଥାନ୍ତି? ଆନ୍ସର୍ ହେବ ପ୍ରେସିଡେଣ୍ଟ। ଯିଏକି ଆମର ଯିଏ ପ୍ରେସିଡେଣ୍ଟ ଥାନ୍ତି, ସେ ହିଁ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର ହୋଇଥାନ୍ତି ଇଣ୍ଡିଆର। Next question, which vitamin deficiency is due to lack of vitamins? ଦେଖନ୍ତୁ, answer of vitamin A. Next question, Pongal is the festival of which state? ଦେଖନ୍ତୁ, ପୋଙ୍ଗାଲ କେଉଁ ରାଜ୍ୟର ଗୋଟେ ଫେଷ୍ଟିଭାଲ? ଆପଣ ସମସ୍ତେ ଜାଣିଥିବେ, ଆନ୍ସର୍ ହେବ ତାମିଲନାଡ଼ୁ। ଠିକ୍ ଅଛି, ଆନ୍ସର୍ ହେବ ତାମିଲନାଡ଼ୁ ପୋଙ୍ଗାଲ। Next question, Giddha and Bhangra are the folk dance of which state? ଦେଖନ୍ତୁ, ଗିଦ୍ଧା ଆଉ ଭାଙ୍ଗଡ଼ା କେଉଁ ରାଜ୍ୟର ଫୋକ୍ ଡ୍ୟାନ୍ସ? ଆନ୍ସର୍ ହେବ ପଞ୍ଜାବ। ଦେଖନ୍ତୁ, ଆପଣ ଫୋକ୍ ଡ୍ୟାନ୍ସ ଉପରେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଆପଣ ଚ୍ୟାନେଲରେ ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ ଇଜିଲି ମନେ ରଖିପାରିବେ। ଠିକ୍ ଅଛି, folk dance. Next question, who invented the television? ଦେଖନ୍ତୁ, ଟେଲିଭିଜନକୁ କିଏ ଉଦ୍ଭାବନ କରିଥିଲେ? ଜହନ ଲୋଗି ବେୟାର୍ଡ। ଠିକ୍ ଅଛି, ଆନ୍ସର୍ ହେବ ଜହନ ଲୋଗି ବେୟାର୍ଡ। Next question, who was Indian first female ruler? ଦେଖନ୍ତୁ, ଭାରତର ପ୍ରଥମ ମହିଳା ଶାସକ କିଏ ଥିଲେ? ରାଜିଆ ସୁଲତାନ। ଠିକ୍ ଅଛି, ଆନ୍ସର୍ ହେବ ରାଜିଆ ସୁଲତାନ। Next question, with which help the breathes? ଦେଖନ୍ତୁ, ଆନ୍ସର୍ ହେବ gills. Next question, who gave the slogan Inquilab Zindabad? ଦେଖନ୍ତୁ, କିଏ ଇନକଲାବ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ? ଆନ୍ସର୍ ହେବ Bhagat Singh. Next question, when and when the Jallianwala Bagh massacre? ଦେଖନ୍ତୁ, କେଉଁଠି ଏବଂ କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? 1919 ମସିହାରେ ଅମୃତସର। ଠିକ୍ ଅଛି, ଆନ୍ସର୍ ହେବ 1919 ମସିହା ଅମୃତସରରେ ହୋଇଥିଲା। ଫ୍ରେଣ୍ଡସ୍, ଏ ଥିଲା କିଛି କ୍ୱେଶ୍ଚନ୍। I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଯଦି ପସନ୍ଦ ଲାଗିଛି, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଓକେ।